କରସୁଁ।
ହଁ।
ଧନ ଜନ କିଛି ନି ମାଗୁ।
ସବୁ ମାଗୁଛୁ।
ସବୁ ମାଗୁଛୁ, ଉଲ୍ଟା ସବୁ।
ଉଲ୍ଟିଆ ମାଗୁଛୁ।
ତ ସନ୍ଥ କବି ଭୀମ ଭୋଇ ଧନ ସମ୍ପତ୍ତି ତାକେ କାଣା ବୋଲି ଲେଖିଛନ୍? ଧନ ଦାରା ସୁତ ବନ୍ଧୁ ବର୍ଗ କେହି କାହାକୁ ନଅଟେ ସ୍ୱର୍ଗ। ଏହି ସବୁ କାଁ ବୋଲଛେ ବାବୁ? ଏମାନେ ବିଷୟା ସର୍ବେ ମୋହ ମାୟା, ତାଙ୍କୁଲି ଧରିଛି ବେଣୁପାରେ। ଶରୀରେ ସୁଜ୍ଞାନ। ମାଗିଛନ୍ କାଣା? ଗୁରୁ ମାଗୁ ନାହିଁ ଧନ, ମାଗୁ ନାହିଁ ଧନ। କାଣା ମଗାଗଲା ବାବୁ? ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ। ମାଗୁ ନାହିଁ ଧନ, ମାଗୁ ନାହିଁ ଧନ। କାଣା ମଗାଗଲା ବାବୁ? ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ।
ହଁ।
ଆଜି କିଛି ଟିକେ ପୁଣ୍ୟ କରିଥିଲେ ବୋଲି ଏ ମାଧିଆପାଲି ଗ୍ରାମରେ ଆଜି ପ୍ରଭୁଙ୍କର ଅଖଣ୍ଡ ସ୍ଥାପିତ କରିଛନ୍ତି। 100 ଲୋକ ପାପୀ ଥିଲେ ବି ଜଣେ ଯଦି ପୁଣ୍ୟ ଲୋକ ଅଛି, ସେ ଜାଗାଟା
ସବକେ ସେ ଉଦ୍ଧାର କରବା।
ଆଜି ମା ଯେ ଏ ଗୃହରେ ପ୍ରଭୁଙ୍କର ଅଖଣ୍ଡ ମୂର୍ତ୍ତି ସ୍ଥାପିତ କରିଛନ୍ତି, ଆଜି ଏ ମାଧିଆପାଲି ଗ୍ରାମରେ ଧନ୍ୟ ହେଇଯାଇଛି। ସେଥିଲାଗି ଆମର ଗୁରୁ ବାପା ଗୋଟେ ପଦ ଲେଖିଲେ ବାବା।
କାଣା ଲେଖିଲେ?
ଲାଷ୍ଟ।
ହଁ, କାଣା ଲେଖିଲେ?
ମାଧିଆପାଲିର ମଝାର ଖୁଲି ହୋଇଛେ ଅଲେଖର ମହିମା ଧୁନି।
ମାଧିଆପାଲି ମଝାର ଖୁଲି ହୋଇଛେ ଅଲେଖର ମହିମା ଧୁନି।
ମାଧିଆପାଲି ମଝାର ଖୁଲି ହୋଇଛେ ଅଲେଖର ମହିମା ଧୁନି।
ମାଧିଆପାଲି ମଝାର ଖୁଲି ହୋଇଛେ ଅଲେଖର ମହିମା ଧୁନି।
ଆଜ ମନ କେନ୍ତା ଲାଗୁଛି? କାଲି ତମେ ସମସ୍ତଙ୍କର ଘରେ ଚାରି ଚାରିଟା ଉନ୍ ଥାପି ଆଜ କାଣା ଯେ ସୁତା ହେଁ? ଏ ସତେ ମନ କେନେ ଉଚେ। ବାବୁ, ଆଜି ସେ ଧୁନି ସ୍ଥାପିତ ହେବାରୁ ଯେଉଁ ଗ୍ରାମକୁ ସାଧୁ ସନ୍ଥଙ୍କର ଚରଣ ନି ପଡ଼େ, ସେ ଗ୍ରାମକୁ ମରୁଭୂମି ବୋଲି କୁହାଯାଏ।
କୁହାଯାଏ।
ଆଜି ମା ଲାଗି ଏହି ଗ୍ରାମକୁ ସେଇ ସାଧୁ ସନ୍ଥଙ୍କର ଚରଣ ପଡ଼ିଛି। ତାଙ୍କ ଠାରୁ ବଳି ଧନ୍ୟ ଆଜି ଦୁନିଆରେ ଆର୍ ଯେତେ ସାଧୁ ସନ୍ଥ ଭକ୍ତ
ନାହିଁ।
ଯେତେ ସାଧୁ ସନ୍ଥ ଭକ୍ତ ଦେଖାଉଅଛନ୍ତି ସାରଙ୍କ
ସାଧୁ ସନ୍ଥ ଭକ୍ତ ଦେଖାଉଅଛନ୍ତି
ଯେତେ ସାଧୁ ସନ୍ଥ ଭକ୍ତ ଦେଖାଉଅଛନ୍ତି ସାରଙ୍କ।
ଜାଣିକରି ହଉ କି ଅଜାଣତରେ ହଉ, ଯେତେ ବି ପାପ କରିଛୁ, ଆଜି ସେ ବ୍ରହ୍ମଧ୍ୱନି ପ୍ରାପ୍ତ ହେବାରୁ କାଣା ହେଇଛେ? ଆରେ କରିଥିଲେ ଯେତେ ପାପ ଦର୍ଶନ ମାତ୍ରକେ ହୋଇବେ ମୁକ୍ତ।
କରିଥିଲେ ଯେତେ ପାପ ଦର୍ଶନ ମାତ୍ରକେ ହୋଇବ ମୁକ୍ତ।
କରିଥିଲେ ଯେତେ ପାପ ଦର୍ଶନ ମାତ୍ରକେ ହୋଇବେ ମୁକ୍ତ।
କରିଥିଲେ ଯେତେ ପାପ ଦର୍ଶନ ମାତ୍ରକେ ହୋଇବ ମୁକ୍ତ।
ଜ୍ଞାନ ନେତ୍ର ଗଲା
ସାଧୁ ପାଦ ଧରି ଜ୍ଞାନ ନେତ୍ର ଗଲା ଖୋଲି ସାଧୁ ପାଦ ଧରି।
ପାରି ମଜା ତୁଲି ହୋଇছে
ପାରି ମଜା ତୁଲେ ହୋଇছে ଅନେକ ମହିମା ତୁଲି।
ପାରି ମଜା ତୁଲି ହୋଇছে
ପାରି ମଜା ତୁଲି ହୋଇছে ଅନେକ ମହିମା ତୁଲି।
କରିଥିଲେ ଯେତେ ପାପ ଦର୍ଶନ ମାତ୍ରକେ
କରିଥିଲେ ଯେତେ ପାପ ଦର୍ଶନ ମାତ୍ରକେ ହୋଇବ ମୁକ୍ତ।
କରିଥିଲେ ଯେତେ ପାପ ଦର୍ଶନ ମାତ୍ରକେ
କରିଥିଲେ ଯେତେ ପାପ ଦର୍ଶନ ମାତ୍ରକେ ହୋଇବ ମୁକ୍ତ।
ଜ୍ଞାନ ନେତ୍ର ଗଲା।
ଜ୍ଞାନ ନେତ୍ର ଗଲା ଖୋଲି ସାଧୁ ସଙ୍ଗ ପାଦ ଧରି। ଜ୍ଞାନ ନେତ୍ର ଗଲା ଖୋଲି ସାଧୁ ସଙ୍ଗ ପାଦ ଧରି।
ଗୁରୁ ବ୍ରହ୍ମ ମହିମା ମହାବ୍ରହ୍ମ ମହିମା, ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ ଗୁରୁ ପରମ ବ୍ରହ୍ମ ମହିମା।
ମହିମା ଅଲେଖ। ମହିମା ଅଲେଖ।
ଯଜ୍ଞକର୍ତ୍ତାର ମନସ୍କାମନା ପୂର୍ଣ୍ଣ କରନ୍ତୁ ଗୁରୁ ପରମ ବ୍ରହ୍ମ
ମହିମା ଅଲେଖ।
ଏଠାରେ ଉପସ୍ଥିତ ଥିବା
ଆବାଳ ବୃଦ୍ଧ ବନିତା।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁ।
ମହାବ୍ରହ୍ମ ମହିମା। ଚାଲ ମା, ସକାଳ
ଆଉ ଗୋଟେ କହ, ଆଉ ଗୋଟେ କହ।
ସେଟା କହିଦିଅ ବୋଇଲେ ନାଇଁ କହିଦେଲ।
କେନ୍ଟା? କେନ୍ଟା?
ନାଇଁ କହେଲ କହି।
ସତ୍ୟ।
କହିଦିଅ।